ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଜୀବନର ଅନେକ କିଛି ଗୂଢ଼ ରହସ୍ୟ ରହିଛି, ଗୂଢ଼ ତତ୍ତ୍ୱ ରହିଛି, ଯାହାକୁ ଆମେମାନେ ସମସ୍ତେ ବୁଝିନେବା ନିହାତି ଆବଶ୍ୟକ। ଏଇ ଯେମିତିକି ଶୁଣିବାର ଅଭ୍ୟାସ ଆପଣମାନେ ସବୁବେଳେ ରଖନ୍ତୁ, କାରଣ ଦେଖେଇକି କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ ମଧ୍ୟ ସବୁବେଳେ ରଖନ୍ତୁ, କାରଣ କନ୍ଦେଇବାକୁ ପ୍ରଯତ୍ନ କରିବାର ଲୋକ ଏଠି ଆଦୌ କମ୍ ନାହାନ୍ତି। ଦର୍ଶକ ବନ୍ଧୁ, ଉପରକୁ ଉଠିବାର ଅଭ୍ୟାସ ମଧ୍ୟ ଆପଣମାନେ ସବୁବେଳେ ରଖନ୍ତୁ, କାରଣ ଏଠି ଆପଣଙ୍କ ଗୋଡ଼ ଟାଣିବା ପାଇଁ ଲୋକମାନେ ଚାହିଁକି ହିଁ ବସିଛନ୍ତି। ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବାର ଅଭ୍ୟାସ କରନ୍ତୁ, କାହିଁକି ନା ହତୋତ୍ସାହିତ କରିବାକୁ ତ ଲୋକମାନଙ୍କର ଏଠି ଅଭାବ ହିଁ ନାହିଁ। ଜୀବନର ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ନିଜେ ଚିହ୍ନି ପାରିବା। ଯଦି ଆପଣମାନେ ଥରେ ନିଜକୁ ଚିହ୍ନିଗଲେ ନା, ତାହେଲେ ଦୁନିଆରେ ଆଉ କେହି ଲୋକ ଆପଣଙ୍କୁ ହରେଇ ପାରିବେ ନାହିଁ ବା ଆପଣଙ୍କ ଦୁର୍ବଳତାର ଫାଇଦା ମଧ୍ୟ ନେଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣମାନେ ନିଜକୁ ନିଜେ ଚିହ୍ନନ୍ତୁ, ନିଜର ଦୁର୍ବଳତା, ନିଜର ଭଲ ଗୁଣ, ମନ୍ଦ ଗୁଣ, ଏସବୁ କିଛିକୁ ଚିହ୍ନିକି ତା ଉପରେ କାମ କରିବା ଚେଷ୍ଟା କରନ୍ତୁ। ଏହା ସହିତ ଆପଣମାନେ ସେତିକି ନିଜ ଜୀବନରେ ଅବଲମ୍ବନ କରନ୍ତୁ ଆଉ ନିଜ ଜୀବନର ଚଲାପଥରେ ଆଗକୁ ଆଗେଇ ଚାଲନ୍ତୁ। ତାହେଲେ ଆସନ୍ତୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।